କୁମ୍ଭକର୍ଣ ଭାଇକି ଭେଟିବା। ନାଇଁ ନା, ରାମାୟଣ ଆଡ଼େ ଯାଆନ୍ତୁ ନାହିଁ, ଇଏ ହେଉଛି କଳିଯୁଗ କୁମ୍ଭକର୍ଣ ଭାଇ। ରହିଯାଆନ୍ତୁ ଟିକେ, କୁମ୍ଭକର୍ଣ ଭାଇଙ୍କ ନିଦ ପରେ ଭାଙ୍ଗିବେ। ଆଗେ କୁମ୍ଭକର୍ଣ ଆମର କି କୀର୍ତ୍ତି କରିଛନ୍ତି ଟିକେ ଦେଖନ୍ତୁ। ଏଇଠି ରୁହନ୍ତୁ। ହଁ, ଜମା ଆଗକୁ ଯାଆନ୍ତୁ ନାହିଁ ଭାଇ, ଆଗରେ ଦ୍ରୁତଗାମୀ ଟ୍ରେନ୍ ଯାଉଛି ମାଲ ଭାଇ। ଲାଗୁଛି ଇଏ ବୋଧେ କେଉଁ ଲେବୁଲ୍ କ୍ରସିଂ। ଅୟୋ, ଇଏ କି କଥା? କ୍ରସିଂ ପାଖରେ କ'ଣ ରେଳ ଫାଟକ ନାହିଁ? ଫାଟକ ଅଛି, ଦେଖନ୍ତୁ, ଫାଟକ ଟେକା ହେଇକି ଅଛି, ପଡ଼ିନାହିଁ।
ମରିଥାନ୍ତେ ଶୁଣିରେ।
ହେଇ, ଇଆଡ଼ୁ କିଏ ଜଣେ କହିଲେଣି ଆମେ ମରିଥାନ୍ତୁ ଏଇନି।
ଭାଇ, ମରିଥାନ୍ତେ ଶୁଣିରେ।
ହେ ଜଗନ୍ନାଥ, ଇଏ କି କଥା? ଇଏ ରେଳ ଗାଡ଼ି ଗଲାଣି, ଏଯାଏ ଫାଟକ କାହିଁ ପଡ଼ିନାହିଁ? ସେଇ କଥା ତ ଆମେ କହୁଛୁ। କୁମ୍ଭକର୍ଣ ନିଦ ଭାଙ୍ଗିଲେ ଭାଇର ତ ମୋର ସେ ଫାଟକ ପକେଇବ। ବୁଝିଲେ ନା ବୁଝିଲେ ନାହିଁ? ଫାଟକ ଜଗାଳିଙ୍କ ପାଖକୁ ଚାଲନ୍ତୁ, ବୁଝିଯିବେ। ଆଲ ଆଲ, କୁମ୍ଭକର୍ଣ ତାହେଲେ ଏଇଠି ହିଁ ଶୋଇଛନ୍ତି ଗୋଡ଼ ନବେଇକି।
ତମେ ଏଠି କଣ ଡ୍ୟୁଟି ଅଛି ଯେ? ତମର କଣ ଡ୍ୟୁଟି ଅଛି ଯେ? ଏଠି ଟ୍ରେନ ଯାଉ ତମକୁ ଦେଖାଯାଉଛି ନା?
ନାମ ପ୍ଲିଜ୍। ଏତେ କଥା ଲୋକ କହିଲା ପରେ ବି ଭାଇ କେମିତି ଧୀରେ ସୁସ୍ଥ ହାଲକେଇକିନା ଉଠୁଛନ୍ତି ଦେଖ। ଅବଶ୍ୟ ଜଲ୍ଦି ଉଠିକି କ'ଣ କରିବ, କ'ଣଟା ହେଇଛି? ଗାଡ଼ି ତ ତାର ଗଲାଣି। ଭାଇ, ଟ୍ରେନ୍ ଆଉଛି, ଫାଟକ ପକଉନ କାଇଁ?
ଏଠି କଣ କରୁଛ? ଗେଟଟା ଉଠେଇ ରଖିଛ। ଫୋନ ମାରୁଛ? କାହାକୁ ଫୋନ ମାରୁଛ? କିଏ ଅଫିସର? ତମ ନାଁ ଦିଅ ନା, ତାଙ୍କ ଅଫିସର ତମ ନାଁ।
ଇଏ ଭାଇ ବୋଧେ କହୁଛନ୍ତି ଫୋନ୍ କରିଥିଲି ଅଫିସରଙ୍କୁ।
କିଏ ଅଫିସର? ତମ ନାଁ ଦିଅ ନା, ତାଙ୍କ ଅଫିସର ତମ ନାଁ ନମ୍ବର ଦିଅ।
ଲୋକ ବି ରାଗିକି କହିଲେଣି ତମ ଅଫିସରଙ୍କ ନମ୍ବର ଦିଅ।
ଆମେ କଥା ହଉଛୁ, ତାଙ୍କ ନମ୍ବର ଦିଅ।
ନମ୍ବର ଖୋଜୁଛନ୍ତି ନା କ'ଣ? ଆମେ କ'ଣ କହିବ ମୋତେ କୁହନ୍ତୁ।
ନା କୁହ।
ତମ ମାନିବାକୁ ପଡ଼ିବ ହଇବ ବାବୁ, ଏମିତିଆ ଡ୍ୟୁଟିରେ ଥାଇକି ତମକୁ ନିଦ ଆଉଛି।
ତମେ ଏଠି ନିଶାରେ ଡ୍ୟୁଟି କରୁଛ ତମେ ଏଠି।
ଇଏ କିଏ ଜଣେ ପଚାରିଲେ ନିଶାରେ ତମେ ଡ୍ୟୁଟି କରୁଛ?
ତମେ ଏଠି ନିଶାରେ ଡ୍ୟୁଟି କରୁଛ ତମେ ଏଠି।
ହଁ, ନିଦ ପଛରେ ନିଶା ଅଛନ୍ତି। ଆଚ୍ଛା, ସେଇ ଯୋଗୁଁ ଆମେ କହୁଛୁ ଭାଇଙ୍କ ଆଖିରୁ ନିଦ ଉତୁରୁନି କେମିତି? ଲୋକଙ୍କ ଗାଳି ଶୁଣି ଭାଇ ବୋଧେ ଏବେ ଗେଟ୍ ପକେଇବାକୁ ଗଲେଣି। ଇଆଡ଼ୁ ଜଣେ କିଏ କହିଲେଣି ଟ୍ରେନ୍ ପଳେଇଲାଣି, ଗେଟ୍ ପକଉଛୁ ନା?
ଟ୍ରେନ ପଳେଇଲାଣି, ତୁ ଏବେ କିଛି ଗେଟ୍।
ହଁ ଭାଇ, ସିଏ ତ ଶୋଇକି ଉଠିଲେ ଆଉ କୋଉ ଦେଖିଛନ୍ତି ଟ୍ରେନ୍ ଗଲା କି ହେଲିକପ୍ଟର ଗଲା। କୁମ୍ଭକର୍ଣ ଭାଇ ଲୋ, ଆମ କଥା ମାନ, ଏଠୁ ଚାକିରି ଛାଡ଼ିକି ଘରେ ଯାଇ ଶୁଅ, କେହି ଉଠେଇବେ ନାହିଁ। ଇଏ ତ ଗୋଟେ ଲେବୁଲ୍ କ୍ରସିଂର ଦୃଶ୍ୟ ବନ୍ଧୁ, ଆଉ ଗୋଟେ ଦେଖିବେ। ଇଏ ଦେଖନ୍ତୁ, ଏ ଇଏ କ'ଣ ରସି ଭିଡ଼ିକି ହୁଇସିଲ୍ ମାଇଲେଣି? ଏ କ'ଣ ସ୍ପୋର୍ଟସ ଫୋର୍ଟସ ହବ ନା କ'ଣ? ନାଇଁ ଆଜ୍ଞା, ଟ୍ରେନ୍ ଆସିବ। ବନ୍ଧୁ, ଇଏ ହେଉଛି ସେଇ ଚଳାଚଳି ଅବସ୍ଥା ବ୍ୟବସ୍ଥା, ମାନେ ଏଠି ମୂଳରୁ ଫାଟକ ନାହିଁ, ତେଣୁ ଜଗାଳି ଭାଇ ମାନେ ରସି ବାନ୍ଧିକି ହୁଇସିଲ୍ ମାରିକି ଲୋକକୁ ଅଟକାଉଛନ୍ତି, ଆଉ ଟ୍ରେନ୍ ଯାଇ ସାରିଲା ପରେ ରସି ଫିଟେଇକି ଲୋକକୁ ଛାଡ଼ୁଛନ୍ତି। ଏ ଦୃଶ୍ୟ ପାରଳାଖେମୁଣ୍ଡି ପାଖର ଆଜ୍ଞା। ଏମିତି ଚାଲିଛି ଲେବୁଲ୍ କ୍ରସିଂ।